ପରଲୋକରେ ବରିଷ୍ଠ ଅଭିନେତା ବିଜଯ ମହାନ୍ତି। ତାଙ୍କର ଦେହ ବହୁତ ଦିନ ହେବ ଅସୁସ୍ଥ ଥିଲା। ସେ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ବିଜଯ ମହାନ୍ତି ଭୁବନେଶ୍ୱର ଆସି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା, କିନ୍ତୁ ଆଜି ତାଙ୍କ ଦେହ ପୁଣି ଅସୁସ୍ଥ ହୋଇଯିବାରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ପାଇବା ପରେ ବିଜଯ ମହାନ୍ତିଙ୍କ ପ୍ରଶଂସକ ଏବଂ ସିନେ ଜଗତରେ ଦୁଃଖର ଛାଇ ଖେଳିଯାଇଛି। ବିଜଯ ମହାନ୍ତି ଦିଲ୍ଲୀସ୍ଥିତ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଥିଲେ। ସେ 1976ରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଉଚ୍ଚକୋଟୀର ଅଭିନୟ ପାଇଁ ସେ ଓଡ଼ିଆ ସିନେ ଜଗତରେ ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ସମ୍ମାନିତ ହୋଇଥିଲେ। ଚିଲିକା ତୀରରେ ଅଭିନୟ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ବରିଷ୍ଠ ଅଭିନେତା ବିଜଯ ମହାନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟନିର୍ବାହ କରିଛନ୍ତି। ନାୟକ, ଖଳନାୟକ ଏବଂ ହାସ୍ୟ ଅଭିନେତା ଭାବରେ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ସେ ଓଡ଼ିଆରେ ବହୁ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। 4.5 ଦଶନ୍ଧି ଧରି ସେ ଓଡ଼ିଆ ସିନେ ଜଗତରେ ଅଭିନୟ କରି ଆସୁଥିଲେ ଏବଂ ବହୁ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ଭୁବନେଶ୍ୱରର କେୟାର ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଖବର ପାଇବା ପରେ ସମସ୍ତେ ମର୍ମାହତ ହୋଇଛନ୍ତି। ମୃତ୍ୟୁ ବେଳକୁ ବିଜଯ ମହାନ୍ତିଙ୍କୁ 70 ବର୍ଷ ବୟସ ହୋଇଥିଲା। ଆମେ ଯଦି କହିପାରିବା, ବିଜଯ ମହାନ୍ତିଙ୍କ ମୃତ୍ୟୁ ପରେ ଏକ ଯୁଗର ଅବସାନ ଘଟିଛି। ଆମେ ବିଜଯ ମହାନ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।